କହିଲେ ଲିଚି, ଆଉ ଭଲସେ ପଢ଼ିକି ଚାକିରି କରେ, ଆମର ଗୋଟେ ଭଲ ଜୋଇଟା ଆଣିବା। କିନ୍ତୁ ଆଇସା କେମିତି କାନ୍ଦୁଛି, ଲିଚି ନାନୀକି କୁଆଡ଼େ ଛାଡ଼ିବନି, ଲିଚି ନାନୀ ଆମରି ପାଖରେ ରହିବ, ସବୁବେଳେ ରହିବ ଲିଚି ନାନୀ ଆମ ପାଖରେ। ଆଉ ଶାଶୁଘରକୁ ଯିବନି? ଆଉ ତମର ଭେଣେଇ ଆସିବ କ'ଣ ମ? ଭେଣେଇ ଆସିବ, ଶାଢ଼ୀ ନେଇକି ବୁଲେଇବ। ଆଉ କି କାନ୍ଦ ଆଇସାର ଦେଖନ୍ତୁ। ଲିଚି ନାନୀକି କୁଆଡ଼େ ଛଡ଼ା ହବନି, ଲିଚି ନାନୀ ଆମ ଘରେ ରହିବ, ଚାକିରି କରିବ, ଆମରି ଘରେ ହିଁ ରହିବ। ହଉନି ଯେ ନାଇଁ, କୁଆଡ଼େ ଛାଡ଼ିବନି ନା। ଦି ଭଉଣୀଙ୍କର କି ପ୍ୟାର ବାବାରେ! ଆମକୁ ଟିକେ ଗେଲ କର, ଆମକୁ ଟିକେ ଗେଲ କର। ଆମେ ବି ଦି ଭଉଣୀ ଏମିତି ଗେଲ ହବୁ ଯେ, ଆମେ ବି ଦି ଭଉଣୀ ଗେଲ ହବୁ। ବାବାରେ, ଓହୋ। ଲୁଚି ଲିଚି ନାନୀ ଚୁଟି କଟା ହବ, ଆଇସା ଚୁଟି କଟା ହବ, ଲିଚି ନାନୀ ଚୁଟି କଟା ହବ।
ନା, ମୋର କଟା ହବନି, ଆଇସାର କଟା ହବ ସବୁ।
ବହୁତ ଦିନ ହେଲାଣି ଲିଚି ନାନୀ ସହିତ ଗେଲ ହେଇନଥିଲା। ସେ ବହୁତ ଦିନ ହେଲାଣି ମିସ୍ କରୁଥିଲା, ଆଉ ଲିଚି ନାନୀ ଘରକୁ କେବେ ଯିବି, ଲିଚି ନାନୀ ସାଙ୍ଗରେ ଖେଳିବି, ଗେଲ ହେବି। ସେ ଏମିତି ଲିଚି ନାନୀ କରିବ ସବୁବେଳେ ଆସିଲେ, ତାକୁ ଖାଲି ହଇରାଣ କରିବ, ତାର ପାଠପଢ଼ା ସବୁ ହିଁ ଯିବ। ଆଇସା ଆସିଲେ ଲିଚିର ପାଠପଢ଼ା ସରିଲା, ସବୁ ଡିଷ୍ଟର୍ବ ହେଉଛି ପାଠପଢ଼ା। କି ଭଲ ପାଇବା!
ହାଇ, ଏମିତି।
ତୋ ହାତ ବାଜିଲେ ଗଳିଥାନ୍ତା ମୋର ସେଟା।
ମୁଁ କେତେବେଳେ ହାତ ବଜେଇଲା?
ଆଉ କିଏ ବଜେଇଲା?
ମୁଁ ବଜେଇନି, ସେ ତାର ଏଇଠି ବାଜିକି ସିଆଡ଼େ ଗଲା।
ହଁ, ତୋ ହାତ ବାଜିଲା। ଦେଖ, ପୁଣି ବାଜିଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, good morning, welcome to my YouTube channel. ତ କାଲି ଘରଠୁ ଆସିକି ମୋ ନାନୀ ଘରେ ପହଞ୍ଚିଗଲା ପରେ ଥଣ୍ଡା ଏତେ ଜୋର କୁହନ୍ତୁନି, ନାକରୁ ପୁରା ପାଣି ବୋହି ଚାଲିଥିଲା। ଆଉ ଲିଚି ସହିତ କାଲି ସନ୍ଧ୍ୟାବେଳେ ଗଲି, ମେଡ଼ିସିନ ନେଇକି ଆସି ଖାଇବାରୁ ଟିକେ ଭଲ ଲାଗୁଛି, ଟିକେ ନେଇ ବହୁତ ଭଲ ଲାଗୁଛି। ତ ଏବେ ବି ମେଡ଼ିସିନ ଖାଇଛି। ଆଉ ସାର୍ ଆମକୁ ବହୁତ ମିସ୍ କରୁଛନ୍ତି ଆଇସାକୁ ମୋତେ। ତ 5 ମିନିଟ୍ 10 ମିନିଟ୍ ପରେ ହିଁ ଫୋନ୍ କରି ଚାଲିଛନ୍ତି, ଆଉ ଦେହ ଭଲ ଅଛି ନା ନାହିଁ, କେଉଁଦିନ ଆସିବ। ତ ମୁଁ କାଲି ମର୍ଣ୍ଣିଂରେ ହିଁ ଭୁବନେଶ୍ୱର ପଳେଇବି, ବଡ଼ ଭାଇନା ନେଇକି ଛାଡ଼ିବେ, ନହେଲେ ସାର୍ ଆସିବେ, ସେଇଟା ମୁଁ ଜାଣିନି। ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଲାଇକ୍ ନ କରି ମୋଟେ ଯାଆନ୍ତୁନି। ବହୁତ ଦିନ ପରେ ଆମ ଗାଁର ବ୍ଲଗ୍ ଦେଖିଲେ, ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ତ ଫ୍ରେଣ୍ଡସ୍, ଆମର ଛାତ ଉପରେ ପଖାଳ ପାର୍ଟି ଚାଲିଛି। ବହୁତ କଷ୍ଟରେ ନାନୀକି ଡାକିକି ଆଣିଛୁ, ଆମ ପାର୍ଟିରେ ଜଏନ୍ କରିଛୁ।
ଆମେ ପ୍ଲାନ୍ ବନେଇକି।
ପ୍ଲାନ୍ ବନେଇକି ଆଣିଛି ଆଇସା ମମିକି ଡାକିକି।
ମୁଁ ତ ପ୍ଲାନ୍।
ତ ନାନୀ କହୁଥିଲି ମୁଁ ପଖାଳ ଖାଇବିନି। ପଖାଳ ମାନେ ଏବେ ସାଙ୍ଗେ ସାଙ୍ଗେ ନାନୀ ରାନ୍ଧିଛନ୍ତି, ଆଉ ଗରମ ଗରମ ପଖାଳ, ତା ସହିତ ଲେମ୍ବୁ ଆଉ ଭଜା, ପିଆଜ ପଡ଼ିକି ଭଜା ହେଇଛି, ଆଳୁ ଭଜା, ବହୁତ ହିଁ ଟେଷ୍ଟ ଲାଗୁଛି। ମୁଁ କହିଲି ନାଇଁ, ମୁଁ ଖାଇବି। ଆଉ ଲୁଣ ଲଙ୍କା, ଏଇ ଦୁଇ ଜଣ ଯାକ ମିଶିକି ପିଆଜ ଖାଉଛନ୍ତି, ତ ସେଥିପାଇଁ ମୁଁ ମୋର ସାଇଡ଼୍ କରି ଏପଟେ ଖାଉଛି। ତ ନିଜେ ଛାତ ଉପରେ ବସି ଖାଉଛ ଖରାରେ, କେମିତି ଲାଗୁଛି?
ଭଲ ଲାଗୁଛି।
ଆଇସା ବି ବହୁତ ଦିନ ହେଲାଣି ପ୍ଲାନିଂ କରୁଥିଲା, ଲିଚି ନାନୀ ଘରକୁ ଗଲେ ଛାତ ଉପରେ ଖରାରେ ବସିକି ଆମେମାନେ ସବୁ ମିଶିକି ପଖାଳ ଖାଇବା। ନାନୀ ମୋର ଯାହା ହଉ, ବହୁତ ବଡ଼ ଭାଗ୍ୟ ଆମର, ନାନୀ ଆମ ସହିତ ଖାଉଛନ୍ତି। କିନ୍ତୁ ନାନୀ ସମସ୍ତଙ୍କୁ ଖୁଆଇବେ, ନିଜେ ଖାଇବା କଥା କେବେ କହିବେନି।
ଆଉ ଖରା ଟିକେ ବଞ୍ଚିଲି।
ତ ଏଠି ଆମର ଖାଇବା ଅଧା ହେଇଗଲାଣି, ଆଉ ଏଠି ଭଜା ଭାତ ଅଧା ଖିଆ ସରିଲାଣି।
ହାତ।
ଆଇସା ଭାବୁଥିଲା ମମି ଘରକୁ ଗଲେ ପଇଡ଼ ଖାଇବ। ପଇଡ଼ ଖାଇ କେତେ ଖୁସି। ଭାଇନା ଏସବୁ ଏଠି ପଇଡ଼ ଦଉଛନ୍ତି। ତ ଆମର ଛାତ ଉପରେ ପଖାଳ ଖିଆ ସରିଲା ପରେ
ଆପଣ ବି ନିଅନ୍ତୁ, ଖାଇବେ।
ସବୁ ବସିକି ମୋବାଇଲ ଦେଖିଲୁ, ମସ୍ତି କଲୁ, ଆଉ ଏଠିକି ଆସିଗଲୁ ଏବେ ତଳକୁ।
ଆପଣମାନେ ବି ପଇଡ଼ ଖାଇବେ।
ଯେତେବେଳେ ମ୍ୟାରେଜ୍ ହେଇନଥିଲା, ତ ଘରେ ଥିଲାବେଳେ ନା ବହୁତ ବଢ଼ିଆ ମଜା ହୁଏ। ଯେତେବେଳେ ବି ନଡ଼ିଆ ତୋଳା ହେବ, ତ ସମସ୍ତଙ୍କ ଭାଗରେ ଆମର ଗୋଟେ ଗୋଟେ ପଇଡ଼ ପଡ଼ିବ ଆଉ ପଇଡ଼ ଖିଆ ହେବ। କିନ୍ତୁ ଏବେ ପଇଡ଼ ଖାଇବାକୁ ଇଚ୍ଛା ଥିଲେ ବି ମିଳୁନି। ନଡ଼ିଆ କିନ୍ତୁ ଘରୁ ଆସିଯାଉଛି, ଆଉ ପଇଡ଼ ଗଲେ ସେଇଠିକି ଆମେ ଖାଉଛୁ। ଆଉ ଆଇସା ତ ପଇଡ଼ ମାନେ ଖାଇବ ବୋଲି ତାର କୁହନ୍ତୁନି, ଆଉ ଏତେ ଖୁସି ହେଇଯାଉଛି ପଇଡ଼ ଦେଖିଲେ ସେ। ଆମେ ଏଠି ବସି ବସିକି ଦୁଇଟା ପଇଡ଼ ଖତମ କରିସାରିଲାଣି।
ଭାଇନା ଆମର ହାଣିକି ଦେଉଛନ୍ତି, ଆମେ ଖାଉଛୁ। ଏଇ ଦି ଜଣ ବସି ଯାଇଛନ୍ତି ପୁରା ଖାଇବା ପାଇଁ ଆଉ।
ଆଉ।
ତ ଏବେ ଆମର ଲଞ୍ଚ ଷ୍ଟାର୍ଟ ହେଇଯାଇଛି ଆଉ ଲିଚି ଖାଇସାରିଲାଣି, ଖାଇକି ଯାଇକି ଉପରେ ପଢ଼ୁଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ମୁଁ ଏବେ ରେଡ଼ି ହେଇଯାଉଛି, ଘରକୁ ଯିବି। ଲିଚି ପାଇଁ ୱେଟ୍ କରିଥିଲି। ଲିଚି ଟ୍ୟୁସନ୍ ଯାଇଥିଲା, କହିଲା ମୁଁ ଟ୍ୟୁସନ୍ରୁ ଆସିଲା ପର୍ଯ୍ୟନ୍ତ ମୋତେ ୱେଟ୍ କରିବୁ, ମୁଁ ଆସିଲେ ଅଜା ଘରକୁ ଯିବୁ। ତ ଲିଚି ଆସିଗଲାଣି, ତ ଭାଇନା ନେଇକି ଛାଡ଼ିବା। ଆଉ କାଲି ମର୍ଣ୍ଣିଂରୁ ଭୁବନେଶ୍ୱର। ତ ପୁଣି କେବେ ଆସିବା, ନାନୀ ଘରକୁ ଆସିଲେ ପୁଣି ନାନୀ ଘର ବ୍ଲଗ୍ ବନେଇବା। ତ ଚାଲନ୍ତୁ, ବ୍ଲଗ୍ ମୁଁ ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ମିଠା ମିଠା କମେଣ୍ଟସ୍ କରନ୍ତୁ। ତ ଆମେ ରହୁଛୁ, ବାଏ ବାଏ। ବାଏ କର।
Bye bye.
ପୁଣି କେବେ ଆସିବା ନାନୀ ଘରେ, ପୁଣି ବ୍ଲଗ୍ ବନେଇବା, ନାଇଁ କି ଲିଚି?
ଆରେ, କୁର୍ତ୍ତିଟା ଉଠେଇ ଦେ।
ସୋ ଫ୍ରେଣ୍ଡସ୍, ଏବେ ମୁଁ ନାନୀଙ୍କ ଘରୁ ଘରେ ଆସିକି ପହଞ୍ଚିଗଲି। ତ ମୋର ସାନ ଭଉଣୀ, ତା ନାଁ ହେଉଛି ସୁହାନା। ତ ସେ ମୋତେ କମେଣ୍ଟସରେ ଜଣେଇଥିଲା କି ଦିଦି, ଆମ ଗାଁ ମନ୍ଦିରର ବ୍ଲଗ୍ କର। ତ ମୁଁ ଠିକ୍ସେ ଆମ ଗାଁ ମନ୍ଦିରର ବ୍ଲଗ୍ କରିପାରିଲିନି, ଯେହେତୁ ମୁଁ ନାନୀ ଘରେ ଥିଲି। ଆସିଲା ବେଳକୁ ସନ୍ଧ୍ୟା ହେଇଗଲା। ତ ଆଉ କେବେ ଗାଁକୁ ଗଲେ ମୁଁ ନିଶ୍ଚିତ ମନ୍ଦିରର ବ୍ଲଗ୍ ଭଲସେ।